ଯେ ଚାଲାଣ ଥିଲେ ମଧ୍ୟ ପିୟୁସି ସାର୍ଟିଫିକେଟ୍ ଦିଆଯିବ। ସେଟାକୁ ଆମେ ୱିଡ୍ର କରିନେଲୁ ଏବଂ ସବୁ ପେଟ୍ରୋଲିୟମ କମ୍ପାନୀକୁ ଡାଇରେକ୍ସନ ମଧ୍ୟ ଦିଆହେଲା ଯେ ସେଲ୍ କରିପାରିବେ ପିୟୁସି ସାର୍ଟିଫିକେଟ୍ ନଥିଲେ, କିନ୍ତୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରିବେ ପ୍ରତ୍ୟେକ ଡିଲର ପଏଣ୍ଟରେ। ଆଜି ଅନରେବଲ ଚିଫ୍ ଜଷ୍ଟିସ୍ ଆଉ ଅନରେବଲ ଜଷ୍ଟିସ୍ ରମଣଙ୍କ କୋର୍ଟରେ ପିୟୁସି ମ୍ୟାଟର ଯେଉଁ ସେଡ୍ୟୁଲ୍ ଥିଲା, ଆଜି ହିୟରିଂ ହେଲା 2ଟା ବେଳେ। ଟ୍ରାନ୍ସପୋର୍ଟ କମିଶନରଙ୍କ ତରଫରୁ କୁହାଗଲା ଯେ ସେକ୍ସନ 167ରେ ତାଙ୍କର ପାୱାର ଅଛି ଯେ ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ୍ ଇସ୍ୟୁ କରାହେବନି ବୋଲି। ସେ ଯୁକ୍ତିକୁ ଅନରେବଲ ହାଇକୋର୍ଟ ରିଜେକ୍ଟ କରିଦେଲେ ଏବଂ କହିଲେ ଯେ ନାଇଁ, ସେମିତି କୌଣସି ଆଇନ ଲରେ ପ୍ରୋଭିଜନ ନାହିଁ ଯେ ପିୟୁସି ଚାଲାଣ ନ କଟିଥିଲେ ପିୟୁସି ସାର୍ଟିଫିକେଟ୍ ଦିଆଯିବ ନାହିଁ। ତେଣୁକରି ଇନଷ୍ଟ୍ରକ୍ସନ ଦେଲେ ଯେ ତମେ ଇମିଡ଼ିଏଟଲି ଟ୍ରାନ୍ସପୋର୍ଟ କମିଶନର ସେ ରିଗାର୍ଡିଂ ନୋଟିଫିକେସନ ଜାରି କରିବେ ଆଉ ବାହନ ପୋର୍ଟାଲରେ ଯେଉଁ ଅସୁବିଧା ହେଉଛି ତାକୁ କ୍ଲିୟର କରିକି ହାଇକୋର୍ଟକୁ ନେକ୍ସଟ ୱିକ୍ରେ ଜଣେଇବେ ଯେ ଚାଲାଣ ଥିଲେ ମଧ୍ୟ ପିୟୁସି ସାର୍ଟିଫିକେଟ୍ ଦିଆଯିବ। ନମ୍ବର 2, ଯେଉଁ ଆମର ନେକ୍ସଟ ଗ୍ରିଭାନ୍ସ, ମେନ୍ ଗ୍ରିଭାନ୍ସ ଥିଲା ଯେ ପେଟ୍ରୋଲିୟମ ପ୍ରଡକ୍ଟ ବିକ୍ରି କରିବା ପାଇଁ ପେଟ୍ରୋଲିୟମ କମ୍ପାନୀକୁ ଯେଉଁ ବ୍ୟାନ୍ ଇମ୍ପୋଜ କରିଥିଲେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଆଜି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଜି ତାଙ୍କର ଆଫିଡେଭିଟ୍ ଦାଖଲ କଲେ ହାଇକୋର୍ଟଙ୍କ ପାଖରେ। କହିଲେ ଯେ ସେ ଯେଉଁ ଆମେ ଇସ୍ୟୁ କରିଥିଲୁ ଇନଷ୍ଟ୍ରକ୍ସନଟା, ସେଟାକୁ ଆମେ ୱିଡ୍ର କରିନେଲୁ ଏବଂ ସବୁ ପେଟ୍ରୋଲିୟମ କମ୍ପାନୀକୁ ଡାଇରେକ୍ସନ ମଧ୍ୟ ଦିଆହେଲା ଯେ ସେଲ୍ କରିପାରିବେ ପିୟୁସି ସାର୍ଟିଫିକେଟ୍ ନଥିଲେ, କିନ୍ତୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରିବେ ପ୍ରତ୍ୟେକ ଡିଲର ପଏଣ୍ଟରେ। ନା, ଗ୍ରୀନ୍ ଷ୍ଟିକରକୁ ନେଇକି ଆମର କୌଣସି ଅଭିଯୋଗ ପିଆଇଏଲ୍ ନାହିଁ। ନେକ୍ସଟ ହିୟରିଂ ଆର ସପ୍ତାହକୁ ରହିଲା। Honourable Chief Justice specific direction ଦେଇଛନ୍ତି ଟ୍ରାନ୍ସପୋର୍ଟ କମିଶନରକୁ, ସିଏ ଇଣ୍ଟିମେଟ୍ କରିବେ ଯେ ବାହନ ପୋର୍ଟାଲରେ ସେମିତି କୌଣସି ପ୍ରୋବ୍ଲେମ ହେଉନାହିଁ ପିୟୁସି ସାର୍ଟିଫିକେଟ୍ ଇସ୍ୟୁ କରିବାରେ ପେଣ୍ଡିଂ ଚାଲାନ୍ସ।